ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ ଥିଲା କି ଛୁତକ, ମୃତକ ଏବଂ ଯେତେବେଳେ ଆମେ ଅଶୁଦ୍ଧ ରହୁଛେ ଋତୁସ୍ରାବ ସମୟ, ସେ ସମୟରେ ଏବଂ ଯେଉଁ ସମୟରେ ଆମେ ଘରେ ରହୁନାହିଁ ସେ ସମୟରେ କେମିତି ଠାକୁରଙ୍କର ସେବା କରାଯିବ। ଛୁତକ ମୃତକ ସମୟରେ ଯଦି ସେବା ବନ୍ଦ ରହୁଛି କିମ୍ବା ଘରେ ଆଉ କେହି ଲୋକ ନାହାନ୍ତି, ଜଣେ ମହିଳା ଏକୁଟିଆ ପୂଜା କରୁଛନ୍ତି, ତାଙ୍କର ଋତୁସ୍ରାବ ହେଉଛି, ସେ ସମୟରେ ଠାକୁରଙ୍କର ପୂଜା ବନ୍ଦ ରହୁଛି। ତା ସହିତ ଆମେ ବାହାରକୁ ଟିକେ କୁଆଡ଼େ ବୁଲିବାକୁ ଗଲେ, ଘରେ କେହି ବି ଯଦି ନ ରହୁଛନ୍ତି, ସେତେବେଳେ ମଧ୍ୟ ଠାକୁରଙ୍କର ପୂଜା ବନ୍ଦ ରହୁଛି। ତେଣୁ ସେ ସମୟରେ ଆମେ କ'ଣ କରିବା? ଘରେ ଯଦି ଆମେ ଲଡ଼ୁ ଗୋପାଳଙ୍କୁ ରଖିକି ପୂଜା କରୁଛେ, ତାଙ୍କୁ ନିଜର ସନ୍ତାନ ଭାବରେ କୁନି ପିଲାଟିଏ ଭାବିକି ଆମେ ପୂଜା କରୁଛେ, ତ ତାଙ୍କୁ କ'ଣ ଆମେ ଉପାସ ରଖିବା? ତାଙ୍କୁ ତ ଭୋକ ଲାଗିବ। ତ ଏ ପରିସ୍ଥିତିରେ ଆମେ କ'ଣ କରିବା? ଏ ପ୍ରଶ୍ନର ଦୁଇଟି ଉତ୍ତର ରହିଛି। ଗୋଟିଏ ଉତ୍ତର ହେଉଛି ହଁ, ଆପଣ ପୂଜା କରିବେ। ଆଉ ଗୋଟିଏ ଉତ୍ତର ହେଉଛି ନା, ଆପଣ ପୂଜା କରିବେ ନାହିଁ। ଆପଣ ଯଦି ପୂଜା କରିବେ, ତାହେଲେ ଆପଣ ଶାରୀରିକ ଭାବରେ ପୂଜା କରିବେ ନାହିଁ, ମାନସିକ ଭାବରେ ପୂଜା କରିବେ। ମାନସିକ ପୂଜା ମଧ୍ୟ ଦେବତା ଗ୍ରହଣ କରିଥାନ୍ତି। ଯଦି ଆପଣ ବୁଝିପାରୁନାହାନ୍ତି, ଆଉ ଟିକେ ଭଲ ଭାବରେ ବୁଝାଉଛି। ଶାରୀରିକ ପୂଜା କହିଲେ ଆମେ ନିଜେ ଦେବତାଙ୍କୁ ସ୍ପର୍ଶ କରିବା, ସ୍ନାନ କରେଇବା, ଚନ୍ଦନ ଘୋରିକି ଲଗେଇଦେବା, ପୁଷ୍ପ ପତ୍ର ଇତ୍ୟାଦି ଅର୍ପଣ କରିବା, ଭୋଗ ଅର୍ପଣ କରିବା, ଘଣ୍ଟି ବଜେଇବା, ଶଙ୍ଖ ଫୁଙ୍କିବା, ଏ ସମସ୍ତ କାର୍ଯ୍ୟ ଆମେ ଶାରୀରିକ ଭାବରେ କରିଥାଏ। ଏଇ ପୂଜାକୁ ଆମେ ଶାରୀରିକ ପୂଜା ବୋଲି କହିଥାଏ। ଯଦି ଛୁତକ ହେଇଛି, ମୃତକ ହେଇଛି, ଋତୁସ୍ରାବ ଆପଣଙ୍କର ଚାଲିଛି ସମୟ, କିମ୍ବା ଆପଣ ବାହାରକୁ ଯାଇଛନ୍ତି, ଘରେ ନାହାନ୍ତି, ତାହେଲେ ଆପଣ ଶାରୀରିକ ଭାବରେ ଦେବତାଙ୍କର ସେବା ପୂଜା କରିପାରିବେ ନାହିଁ, ସେଠି ଉପସ୍ଥିତ ରହିପାରିବେ ନାହିଁ। ତାହେଲେ ଆପଣ ମାନସିକ ପୂଜା କରିବେ। ଏହି ମାନସିକ ପୂଜା କ'ଣ, ଆକୁ ବୁଝିବା ପାଇଁ ହେଲେ ଆପଣଙ୍କୁ ଟିକେ ଚିନ୍ତା କରିବାକୁ ପଡ଼ିବ। ପ୍ରଥମେ ଆପଣ ବୁଝନ୍ତୁ କି ଦେବତା କିଏ। ଦେବତା କିଏ, ଆପଣ ସେ ପ୍ରଶ୍ନର ଉତ୍ତର ଯଦି ପାଇଯିବେ, ତାହେଲେ ଆପଣ ମୁନି ଋଷି ହେଇଯିବେ। ସେ ପ୍ରଶ୍ନର ଉତ୍ତର କାହାରି ପାଖରେ ନାହିଁ। ଏତିକି ଖାଲି ଆପଣ ଜାଣନ୍ତୁ କି ଦେବତା ସର୍ବତ୍ର ବିଦ୍ୟମାନ, ସବୁ ଜାଗାରେ ଅଛନ୍ତି। ଆମେ ଯେଉଁ ଋତୁସ୍ରାବକୁ ଖରାପ ବୋଲି କହୁଛେ, ପାପ ବୋଲି କହୁଛେ, ତାହାକୁ ମଧ୍ୟ ଦେବତା ସୃଷ୍ଟି କରିଛନ୍ତି। ଯେଉଁ ଆମେ ଦେଖୁଛେ ମାଛି ଗୋଟିଏ, ପିମ୍ପୁଡ଼ି ଦେଖୁଛେ, ଜନ୍ଦାଟିଏ ଦେଖୁଛେ, ତା ଭିତରେ ମଧ୍ୟ ଦେବତା ରହିଛନ୍ତି। ଏ ମାଟି, ପାଣି, ପବନ, ଏ ପ୍ରକୃତିରେ ଯାହା ବି ଅଛି, ଅଗ୍ନି, ଆକାଶ, ବୃକ୍ଷଲତା ଯାହା ଦେଖୁଛନ୍ତି, ସବୁଥିରେ ଦେବତା ବିଦ୍ୟମାନ ଅଛନ୍ତି। ତେଣୁ ଆମେ ଭାବୁଛେ କି ଆମର ଠାକୁର ଘରେ ଆମେ ଯେଉଁ ମୂର୍ତ୍ତି ରଖିଲେ, ତା ଭିତରେ ତ ଦେବତା ଅଛନ୍ତି, ତାଙ୍କୁ ଆମେ ବନ୍ଦ କରି ରଖିଦେଲେ, ପୂଜା କଲେନି, ତାହେଲେ କ'ଣ ସେ ଅପୂଜା ହେଇଗଲେ? ନା, ଦେବତା ସର୍ବତ୍ର ବିଦ୍ୟମାନ, ସବୁକିଛି ଦେବତା ଜାଣନ୍ତି। ତେଣୁ ଆମେ ଯାହା ଭାବୁଛେ, ଆମର ସ୍ୱଳ୍ପ ଜ୍ଞାନ, ସେଥିପାଇଁ ଆମେ ସେମିତି ଭାବୁଛେ। ତା ସହିତ ଆମେ ଭାବରେ ବି ବନ୍ଧା ହେଇଯାଇଛେ, ଆମ ମନ ଭିତରେ ସେଇ ଭାବନା ରହୁଛି। କିନ୍ତୁ ଏଥିରେ କୌଣସି ପ୍ରକାରର ମନ ଦୁଃଖ କରିବାର ନାହିଁ କି ଆମ ଦେବତା ଉପାସ ରହିଗଲେ। ନା, ଦେବତା ଉପାସ ରହିବେ ନାହିଁ, କାହିଁକିନା ସିଏ ହିଁ ଆମକୁ ଅନ୍ନ ଦେଉଛନ୍ତି। ତାଙ୍କରି ପେଟ ଭିତରେ ଆମେ ରହିଛେ ଆଉ ଆମେ କହୁଛେ ଆମେ ତାଙ୍କର ପେଟକୁ ଅନ୍ନ ଦେଉଛେ ବା ତାଙ୍କୁ ଭୋଗ ଲଗାଉଛେ। ଏସବୁ ଆମର ଭାବନା କେବଳ, କିନ୍ତୁ ଏଥିରେ ବ୍ୟସ୍ତ ହେବାର କିଛି ବି ନାହିଁ। ଅଶୁଦ୍ଧ ସମୟରେ ଦେବତାଙ୍କର ପୂଜା କରାଯାଏ ନାହିଁ। ଆପଣ ବାହାରକୁ ଯିବା ସମୟରେ ସେତେବେଳେ ଆପଣ ମାନସିକ ଭାବରେ କେମିତି ପୂଜା କରିବେ, ମୁଁ ପ୍ରଥମେ କହିଦେଉଛି। ଆପଣ ଯେଉଁ ସ୍ଥାନରେ ରହିବେ, ବନ୍ଧୁବାନ୍ଧବ ଘରକୁ ଯାଆନ୍ତୁ କିମ୍ବା ହୋଟେଲକୁ ଯାଇଛନ୍ତି ସେଠି ରହିଛନ୍ତି, କିମ୍ବା ଆପଣ ଟ୍ରେନରେ ବି ଯାଉଛନ୍ତି, ଯାତ୍ରା କରୁଛନ୍ତି, ସେ ସମୟରେ ଆପଣ ଯାହା ବି ଖାଦ୍ୟ ଗ୍ରହଣ କରିବେ ବିନା ତୁଳସୀରେ। ସେମିତି ନୁହେଁ କି ତୁଳସୀ ଦରକାର, ବେଲପତ୍ର ଦରକାର, ସେସବୁ କିଛି ଦରକାର ନାହିଁ। ସେଇ ଖାଦ୍ୟ ସାମଗ୍ରୀକୁ ନନଭେଜ୍ ନ ହେଇଥିଲେ ଭଲ। ସେଇ ଖାଦ୍ୟ ସାମଗ୍ରୀକୁ ଆପଣ ଦୁଇ ହାତରେ ଟେକିଦେବେ, ହେ ପ୍ରଭୁ ନାରାୟଣ, ଏଇଠି ଥାଇକି ମୁଁ ଭୋଗ ସମର୍ପଣ କରୁଛି, ଆପଣ ଗ୍ରହଣ କରନ୍ତୁ। ଆଉ ସବୁବେଳେ ମନେ ରଖିଥିବେ କି ଠାକୁର ଘରେ ଆପଣ ଯେଉଁ ବନ୍ଦ କରିକି ଯେଉଁ ମୂର୍ତ୍ତିକି ରଖିଦେଇ ଗଲେ, ସିଏ ଆପଣଙ୍କ ଠାକୁର ଘରେ ବସିଥିବା ମୂର୍ତ୍ତି, କିନ୍ତୁ ଦେବତା ତ ସବୁଆଡ଼େ ଅଛନ୍ତି ନା। ଆପଣ ଯୁଆଡ଼େ ଯାଉଛନ୍ତି, ଟ୍ରେନରେ ଯାଉଛନ୍ତି, ବନ୍ଧୁବାନ୍ଧବ ଘରକୁ ଯାଉଛନ୍ତି, ସେଠି ମଧ୍ୟ ଦେବତା ଅଛନ୍ତି। ପ୍ରତି ମୁହୂର୍ତ୍ତରେ ଆପଣଙ୍କ ସାଙ୍ଗରେ ଆପଣଙ୍କ ହୃଦୟରେ ନାରାୟଣ ରହିଛନ୍ତି। ଯଦି ଆପଣ ବନ୍ଧୁବାନ୍ଧବ ଘରେ ଅଛନ୍ତି, ସେଠି ଆପଣ ଆଳତି କରିବେ ତାଙ୍କର ଠାକୁର ଘରେ, ତ ସିଏ ବି ଆପଣଙ୍କର ଠାକୁର। ଠାକୁର ସମସ୍ତଙ୍କର। ଆମେ ଖାଲି ଭାଗ ବାଣ୍ଟୁଛେ କି ନାଇଁ, ସିଏ ତାଙ୍କ ଠାକୁର, ଇଏ ଆମ ଠାକୁର। ସେଇଟା କେବଳ ଯେଉଁମାନଙ୍କର ଛୋଟ ବୁଦ୍ଧି, ମନ୍ଦ ବୁଦ୍ଧି, ସେଇମାନେ ଭାବନ୍ତି। ସେମିତି କିଛି ବି ନୁହେଁ। ଦେବତା ସବୁଆଡ଼େ ଅଛନ୍ତି ଆଉ ଦେବତା ସମସ୍ତଙ୍କର। ସେଠି ଆପଣ ଆଳତି କରିପାରିବେ। ଆପଣଙ୍କର ଘରେ ଥିବା ଠାକୁର, ଯଦି ଆପଣଙ୍କ ମନ ଭିତରେ ଅଛି କି ହଁ, ମୋ ଘରେ ମୋ ଠାକୁର ରହିଗଲେ, ତାହେଲେ ଆପଣ ନିଜର ବନ୍ଧୁବାନ୍ଧବଙ୍କ ଘରେ ଆଳତି କଲେ ମଧ୍ୟ ଆପଣଙ୍କ ଘରେ ଥିବା ଠାକୁରଙ୍କର ଆଳତି ହୋଇଯିବ।
ଆପଣ ଟ୍ରେନରେ ଯିବା ସମୟରେ ସୂର୍ଯ୍ୟନାରାୟଣଙ୍କୁ 3 ଥର ପ୍ରଣାମ କରିବେ। ସମୟ ଥିବ ପାଖରେ, ତେଣୁ ମନେ ରଖିକି ପ୍ରଥମେ ସକାଳେ ଏବଂ ଖରାବେଳେ ପୂର୍ବ ଦିଗକୁ ଚାହିଁକି ଏବଂ ଅସ୍ତ ଯିବା ସମୟରେ ଆପଣ ଉତ୍ତର ଦିଗକୁ ଚାହିଁକି ସୂର୍ଯ୍ୟନାରାୟଣଙ୍କୁ କେବଳ ନମସ୍କାର କରିବେ ଚପଲ ଓହ୍ଲେଇକି, ସେତିକି ଯଥେଷ୍ଟ। କାହିଁକିନା ଅସୁବିଧା ଅଛି, ଜଳ ନାହିଁ, କିନ୍ତୁ ଅର୍ଘ୍ୟ ଆପଣ ଦେଇପାରିବେ ନାହିଁ, ପ୍ରଣାମ ଆପଣ କରିପାରିବେ। ବାକି ନିଜର ଖାଦ୍ୟ ସାମଗ୍ରୀ ଯାହାକି ନନଭେଜ୍ ହେଇନଥିବ, ସେଇ ଖାଦ୍ୟ ସାମଗ୍ରୀକୁ ଦୁଇ ହାତରେ ଟେକିକି ଠାକୁରଙ୍କୁ ଭୋଗ ଲଗାଇ ପାରିବେ ଏବଂ ମନ ଭିତରେ ଠାକୁରଙ୍କର ଭଜନ କୀର୍ତ୍ତନ ଆଉ ସ୍ମରଣ କରିପାରିବେ। ହେ ପ୍ରଭୁ, ଆପଣ ତ ସର୍ବତ୍ର ବିଦ୍ୟମାନ ଅଛନ୍ତି, ମୁଁ ତ ଘରେ ଉପସ୍ଥିତ ନାହିଁ, ଘରର ସୁଖ ଦୁଃଖ ଭଲ ମନ୍ଦ ସବୁ ଆପଣଙ୍କର। ମୁଁ ଏଠି ଯାଉଛି, ବର୍ତ୍ତମାନ ଟ୍ରେନରେ ଯାଉଛି, ମୋ ସାଙ୍ଗରେ ବି ଆପଣ ଅଛନ୍ତି। ତେଣୁ ମୁଁ ଯେମିତି ଖୁସିରେ ଯାଉଛି, ଟ୍ରେନରେ ଯାତ୍ରା କରୁଛି, ଆପଣ ବି ଖୁସିରେ ମୋ ସାଙ୍ଗରେ ଯାତ୍ରା କରନ୍ତୁ। ଏହା ଗୋଟିଏ ଭକ୍ତର ଭାବ ମାତ୍ର। ଆମେ କ'ଣ ସତରେ ଠାକୁରଙ୍କୁ ଟ୍ରେନରେ ନେଇକି ଯାଉଛେ? ଆଚ୍ଛା, ବହୁତ ଲୋକ ଏମିତି କରନ୍ତି କି ବାହାରେ ରହିଥାନ୍ତି, ଘରକୁ ଆସିବା ସମୟରେ ଟ୍ରେନରେ ଠାକୁରଙ୍କର ମୂର୍ତ୍ତି ନେଇକି ଆସନ୍ତି, କିନ୍ତୁ ସେମିତି କରିବା ଠିକ୍ ନୁହେଁ। ଟ୍ରେନରେ ବହୁତ ଲୋକ କିଏ ଅଶୁଦ୍ଧ ସମୟରେ ଆସିଥିବେ, ଛୁତକ ମୃତକ ହେଇଥିବ, କାହାର ଋତୁସ୍ରାବ ହେଇଥିବ, କିମ୍ବା କିଏ ଝାଡ଼ା ଫେରିକି ଆସିଛନ୍ତି। ଟ୍ରେନ୍ ଭିତରେ ତ ଲୋକମାନେ ସବୁ ଟଏଲେଟ୍ ଯାଆନ୍ତି ନା, ସେମାନେ ଗାଧେଇ ନଥିବେ, ତାଙ୍କର ସେଇ ଡ୍ରେସ୍ ଥିବ, ସେମାନେ ଠାକୁରଙ୍କ ମୂର୍ତ୍ତିକୁ ଛୁଇଁ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ପୁଣି ଥରେ ଠାକୁରଙ୍କର ପ୍ରତିଷ୍ଠା କରାଇବାକୁ ପଡ଼ିବ, ମହାସ୍ନାନ କରାଇବାକୁ ପଡ଼ିବ। ତେଣୁ ଆପଣ ନେଇକି ସାଙ୍ଗରେ ଆସନ୍ତୁ ନାହିଁ, ଠାକୁରଙ୍କୁ ସେଇଠି ରଖିକି ଆସନ୍ତୁ ଆଉ ମାନସିକ ପୂଜା କରନ୍ତୁ, ଯାହା ଯେମିତି ମୁଁ ଆପଣଙ୍କୁ କହିଲି। ବହୁତ ଲୋକ ଏମିତି କରନ୍ତି କି ଛୁତକ ମୃତକ ଚାଲିଛି, ନିଜ ଘରେ ଯେଉଁ ଭଡ଼ାରେ ରହୁଛନ୍ତି ଯେଉଁ ଫ୍ୟାମିଲି, ତ ତାଙ୍କୁ କୁହନ୍ତି କି ଆମ ଘରେ ଟିକେ ପୂଜା କରିଦିଅ, କିମ୍ବା ଆହୁରି କିଏ ପଡ଼ିଶା ଘରେ ଅଛନ୍ତି ଅଲଗା କାଷ୍ଟର ଲୋକ କିମ୍ବା ଅଲଗା ଗୋତ୍ରର ଲୋକ, ତାଙ୍କୁ କୁହନ୍ତି କି ଆମ ଘରେ ଟିକେ ପୂଜା କରିଦିଅ। କିନ୍ତୁ ସେମିତି ପୂଜା କରାଯିବ ନାହିଁ। ଅଶୁଦ୍ଧ ସମୟରେ ଆପଣଙ୍କର ସମ୍ପୂର୍ଣ୍ଣ ଘରଟି ଅଶୁଦ୍ଧରେ ଥିବ, ତେଣୁ ପୂଜା ହେବ ନାହିଁ। ମୃତକ ସମୟରେ ଆମର ଓଡ଼ିଆ ଘରେ 11 ଦିନ ଯେଉଁଦିନ ଏକାଦଶାହ ଯାହାକୁ କୁହାଯାଏ, ସେଇ ଦିନ ସକାଳେ ଶାନ୍ତି ଉଦକ ବା ଶାନ୍ତି ପାଣି ଯାହାକୁ କୁହାଯାଏ, ଶାନ୍ତି ଉଦକ ବି କୁହାଯାଏ, ତାକୁ କୂଳ ପୁରୋହିତ ଯିଏ ନେଇକି ଆସନ୍ତି ଏବଂ ଆମର ଐଶାନ୍ୟ କୋଣରେ, ଘରର ଐଶାନ୍ୟ କୋଣ ହେଉଛି ଦେବତାଙ୍କର କୋଣ, ସେଇ କୋଣରେ ସିଞ୍ଚନ କରନ୍ତି ବା ଛିଞ୍ଚିଥାନ୍ତି। ସେଠାରେ ଈଶାଣ ରହିଥାନ୍ତି। ପ୍ରଥମେ ଶାନ୍ତି ଉଦକ ସିଞ୍ଚନ କରିସାରିଲା ପରେ ସେହିଦିନ ଏକାଦଶାହ ବା 11 ଦିନ ଯେଉଁଦିନ, ସେହିଦିନ ସନ୍ଧ୍ୟା ସମୟରେ କେବଳ ସନ୍ଧ୍ୟା ଦୀପ ଦିଆଯାଇଥାଏ ସେଦିନ, କିନ୍ତୁ ସକାଳ ପୂଜା କରାଯାଏ ନାହିଁ। 11 ପରଦିନ ହେଉଛି 12। 12 ଦିନ ଠାକୁରଙ୍କର ଯେଉଁ ସେବା ସବୁ କରାଯାଏ, ତାଙ୍କର ବସ୍ତ୍ର ଚେଞ୍ଜ କରାଯାଏ, ଠାକୁର ଘର ପୁରା ପରିଷ୍କାର କରି ସଫାସଫି କରାଯାଏ। ସେଦିନ ମଧ୍ୟ ସକାଳେ ସନ୍ଧ୍ୟାରେ ଦୁଇଥର ଧୂପ ଦୀପ ଦିଆଯାଇକି ଯେମିତି ନୈବେଦ୍ୟ କରି ପୂଜା କରିବା କଥା ସେମିତି କରାଯାଏ। 13 ଦିନ ଯେଉଁଦିନ, ସେଦିନ ସମ୍ପୂର୍ଣ୍ଣ ପୂଜା ବନ୍ଦ ରୁହେ। ସକାଳ ପୂଜା, ସନ୍ଧ୍ୟା ପୂଜା ସବୁକିଛି ବନ୍ଦ ରୁହେ। 13କୁ ଅଶୁଦ୍ଧ ଦିନ, ମାନେ 13 ନମ୍ବରଟା ଅଡ୍ ନମ୍ବର, ସେଥିପାଇଁ ବୋଧେ, କିନ୍ତୁ 13 ଦିନ ପୂଜା ବନ୍ଦ ରୁହେ। ତାପରେ 14 ଦିନ, 14 ଦିନ ଠାରୁ ଯେମିତି ପୂଜା କରାଯାଏ ସେମିତି ହିଁ ପୂଜା ଆରମ୍ଭ କରାଯାଏ। ଆଉ ଏଇଠି ମୁଁ ଆପଣଙ୍କୁ ଷ୍ଟ୍ରିକ୍ଟଲି କହୁଛି, ବାରମ୍ବାର ପ୍ରଶ୍ନ ଆସୁଛି କି ଆମର ଯଦି କେହି ଯେଉଁ ଡେଥ୍ ହେଇଯାଇଛି କାହାର, ବର୍ଷେ ଯାଇନି, ତାହେଲେ ଆମେ ପୂଜା କରିବା କି ନାହିଁ, ପୂଜା କାହିଁକି କରିବେ ନାହିଁ? ଏ ଟପିକ୍ଟି ମୁଁ ଭିଡ଼ିଓ ସେୟାର କରିଛି, ତାପରେ ବି ବହୁତ ପ୍ରଶ୍ନ ଆସୁଛି। ଏଇଟା କେବଳ ଲୋକାଚାର, ଲୋକମାନେ କହି କହିକି ଏ ଜିନିଷଟାକୁ ମାନେ ପକ୍କା କରିଦେଲେଣି କି ନାଇଁ, ଗୋଟେ ଲୋକର ଡେଥ୍ ହେଇଗଲା ତ ଆମେ ବର୍ଷେ ପର୍ଯ୍ୟନ୍ତ କୌଣସି ପୂଜା ଘରେ ଅନୁଷ୍ଠାନ କରିବା ନାହିଁ କିମ୍ବା ମନ୍ଦିର ଯିବା ନାହିଁ। ଏ କଥା ସମ୍ପୂର୍ଣ୍ଣ ଭୁଲ। ଶାସ୍ତ୍ରରେ ଏ ବିଷୟରେ କିଛି ବି ଲେଖା ନାହିଁ। ଗୋଟେ ଲୋକ ଯଦି ବର୍ଷେ ପର୍ଯ୍ୟନ୍ତ 12 ମାସ କୌଣସି ପୂଜା ପାଠ କରିବ ନାହିଁ, ମନ୍ଦିର ଯିବ ନାହିଁ, ବର୍ଷକ ପରେ ସେ ଗୋଟେ ରାକ୍ଷସ ରୂପର ନେଇସାରିଥିବ। ତା ଭିତରେ କୌଣସି ପ୍ରକାର ମାନବିକତା ନଥିବ, ସେ ମଣିଷ ହେଇକି ନଥିବ। ତେଣୁ ଏସବୁ ଜିନିଷକୁ ଭୁଲି ଯାଆନ୍ତୁ, ଏସବୁ ପରିବର୍ତ୍ତନ କରନ୍ତୁ। ନିଜ ଶାଶୁ ଶ୍ୱଶୁରଙ୍କ ସହିତ ଝଗଡ଼ା କରିବା ଦରକାର ନାହିଁ। ଯେଉଁମାନେ ନୂତନ ପିଢ଼ି, ଯୁବପିଢ଼ି, ମୁଁ ସେମାନଙ୍କୁ କହୁଛି, ଯେତେବେଳେ ଆପଣ ମୁରବୀ ହେବେ ସେତେବେଳେ ଏ ନିୟମକୁ ନିଶ୍ଚୟ ପରିବର୍ତ୍ତନ କରନ୍ତୁ। ତା ସହିତ ଆପଣଙ୍କର ପ୍ରଶ୍ନ ଥିଲା କି ଛୁତକ ସମୟରେ କେଉଁ ଦିନ ଆମେ ପୂଜା କରିବା। ଯେତେବେଳେ ପୁଅଟିଏ ଜନ୍ମ ହୁଏ, ପୁଅ ପାଇଁ 10 ଯାତ୍ରା କରାଯାଏ, ଅର୍ଥାତ୍ 10 ଦିନ ପାଳନ କରାଯାଏ। 11 ଦିନ ଯେଉଁଦିନ, ସେଇ ଦିନଠାରୁ ଯେଉଁମାନେ କୁଟୁମ୍ବର ଲୋକମାନେ ଏବଂ ଘର ଲୋକମାନେ ସମସ୍ତେ ପୂଜା କରିଥାନ୍ତି। କିନ୍ତୁ ପିଲାର ଯିଏ ବାପା ମା, ସେମାନେ 21 ଦିନ ପର୍ଯ୍ୟନ୍ତ ପୂଜା କରନ୍ତି ନାହିଁ। ଏକୋଇଶିଆ ପୂଜାରେ ସତ୍ୟନାରାୟଣ ପୂଜା କରିସାରିଲା ପରେ ସେମାନଙ୍କର ଛୁତକ ସରିଥାଏ ଏବଂ ସେମାନେ 22 ଦିନଠାରୁ ପୂଜା କରିଥାନ୍ତି। ଏ କଥାଟାକୁ ଭଲ ଭଲ ଭାବରେ ବୁଝିବେ। ବାପା ମାଆଙ୍କର କେବଳ 21 ଦିନ ପର୍ଯ୍ୟନ୍ତ ଛୁତକ ରହିଥାଏ, ଅନ୍ୟମାନେ 11 ଦିନ ଠାରୁ ପୂଜା କରିଥାନ୍ତି ଯଦି ପୁଅ ଜନ୍ମ ହେବ। ଯଦି ଝିଅ ଜନ୍ମ ହେବ, ତାହେଲେ 10 ଦିନ ପରିବର୍ତ୍ତେ 12 ଦିନ ପର୍ଯ୍ୟନ୍ତ ଛୁତୁକ ପଳାଯାଏ। 12 ଦିନ ହେଲା ପରେ ତାପରେ କୁଟୁମ୍ବ ଲୋକ, ଘର ଲୋକ ସମସ୍ତେ ପୂଜା କରିପାରିବେ, କିନ୍ତୁ ପିତାମାତା ସେଇ 21 ଦିନ ପର୍ଯ୍ୟନ୍ତ ଛୁତକକୁ ପାଳନ କରିବେ। ପୁଅମାନଙ୍କର 10 ଦିନ, ଝିଅମାନଙ୍କର 12 ଦିନ। ଏ କଥାକୁ ମନେ ରଖିବେ। ଝିଅମାନେ ସବୁବେଳେ ସ୍ପେଶାଲ, ସେଥିପାଇଁ ତାଙ୍କ ପାଇଁ 2 ଦିନ ଏକ୍ସଟ୍ରା ପାଳନ କରାଯାଏ, ଯାହାକୁ ଦଶ ଯାତ୍ରା ଏବଂ 12 ଯାତ୍ରା କୁହାଯାଏ। ଯଦି କୌଣସି ଦେବତାଙ୍କର ପୂଜା କରୁଛନ୍ତି, ଘଟ ବସେଇଛନ୍ତି, କିନ୍ତୁ ଛୁତକ ହେଇଗଲା, ମୃତକ ହେଇଗଲା, ତାହେଲେ ବ୍ୟସ୍ତ ହେବାର କିଛି ନାହିଁ। ଆପଣଙ୍କର ପୂଜା ସରିଯାଇଛି, ସେ ପୂଜାଟିକୁ ଆପଣ କାଉଣ୍ଟ କରିବେ କି ଆପଣଙ୍କର ସନ୍ତୋଷୀ ମାଆଙ୍କର ପୂଜା କରୁଛନ୍ତି, 5 ପାଳି ହେଇଛି, ସେ ତାକୁ ଆପଣ ମିଶେଇବେ, 6 ପାଳି କରିବେ। କିନ୍ତୁ ଠାକୁର ଘର ବନ୍ଦ କରିଦେଇଥିବେ। ଛୁତକ ମୃତକ ସରିଗଲା ପରେ ତାପରେ ପୁଣି ଥରେ ଆପଣ ଠାକୁର ଘରେ କଳସ ବସେଇ ପୂଜା କରିବେ। ଆମର ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଟିକେ ପୂଜା ପଦ୍ଧତି ଅଲଗା ଅଲଗା ରହିଥାଏ। ତେଣୁ ଛୁତକ ମୃତକର ସମୟ ଭିତରେ ଯଦି କେଉଁଠି ବି କିଛି ପାର୍ଥକ୍ୟ ଥିବ, କୌଣସି ପ୍ରକାର ଅସୁବିଧା ନାହିଁ। ଆପଣମାନେ ଛୁତକ ମୃତକ ପାଳନ କରୁଛନ୍ତି, ଓଡ଼ିଶାରେ ରହୁଛନ୍ତି, ଆପଣ ଓଡ଼ିଆ, ଆପଣ ମହାପ୍ରଭୁ ଜଗନ୍ନାଥଙ୍କୁ ମାନୁଛନ୍ତି, ସେତିକି ଯଥେଷ୍ଟ। ତେଣୁ ସାମାନ୍ୟ ଟିକେ କେଉଁଠି ପରିବର୍ତ୍ତନ ଅଛି, ସେଥିପାଇଁ ଆଦୌ ବ୍ୟସ୍ତ ହେଇଯିବେ ନାହିଁ କି ଦିଦି ଏମିତି କହିଲେ, ଆମ ଆଡ଼େ ତ ଏମିତି କରାଯାଏ। କିଛି ଅସୁବିଧା ନାହିଁ। ଆପଣଙ୍କ ଆଡ଼େ ଯାହା କରାଯାଏ, ଆପଣ ନିଶ୍ଚୟ କମେଣ୍ଟରେ ଲେଖିବେ। କାହିଁକି ନା ଓଡ଼ିଶାର କୌଣସି ସ୍ଥାନରୁ କୌଣସି ଝିଅ କେଉଁ ଜାଗାରେ ମ୍ୟାରେଜ୍ କରିବେ, ତ ଆଗରୁ ସେମାନେ ସବୁ କିଛି ଜାଣିଥିଲେ ବି ବହୁତ ଭଲ। ଯେମିତିକି ଆମର ବ୍ରହ୍ମପୁର ସାଇଡ଼୍ରେ କଳା ରଙ୍ଗର ଶଙ୍ଖା ପିନ୍ଧିଥାନ୍ତି ସାବିତ୍ରୀ ବ୍ରତ ସମୟରେ। ତେଣୁ ଯଦି ପୁରୀ ସାଇଡ଼୍ର ଝିଅ ବ୍ରହ୍ମପୁରରେ ବିବାହ କରିବେ, ସିଏ କମ୍ ସେ କମ୍ ଆଗରୁ ଜାଣିଯାଇଥିବେ ଆପଣମାନଙ୍କର କମେଣ୍ଟ ପଢ଼ିକି କିମ୍ବା ମୁଁ ଓଡ଼ିଆର ଭିଡ଼ିଓ ଦେଖିକି, ତ ତାଙ୍କୁ ଟିକେ ହେଲ୍ପ ମିଳିଯିବ। କିଛି ବ୍ୟସ୍ତ ହେବାର ନାହିଁ କି ଏଇ ଜାଗାରେ ଏମିତି ପୂଜା କରାଯାଉଛି, ସେଠି ସେମିତି ପୂଜା କରାଯାଉଛି, କିନ୍ତୁ ସମସ୍ତେ ପୂଜା ତ କରୁଛନ୍ତି, ସେଥିପାଇଁ ଖୁସି ହେବେ। ଆଦୌ କାହା ସହିତ ଆପଣ ଯୁକ୍ତିତର୍କ କରିବେ ନାହିଁ କି ଆପଣଙ୍କର ଠିକ୍ ଆମର ଭୁଲ, ଆମର ଠିକ୍ ଆପଣଙ୍କର ଭୁଲ, ସେମିତି କରିବେ ନାହିଁ। ଆମେ ସମସ୍ତେ ଗୋଟିଏ ପରିବାର, ଆମେ ସମସ୍ତେ ଓଡ଼ିଆ। ସମସ୍ତ ହିନ୍ଦୁ ଦେବାଦେବୀଙ୍କର ପୂଜାକୁ ଆଗକୁ ବଢ଼େଇବା ପାଇଁ ଏହା ମୋର ଛୋଟିଆ ଏକ ପ୍ରୟାସ। ତା ସହିତ ଜଗନ୍ନାଥ ସଂସ୍କୃତିର ଟେକ ରଖିବା ପାଇଁ ଆପଣମାନଙ୍କର ସାହାଯ୍ୟ ଏବଂ ସହଯୋଗ ମଧ୍ୟ ମୁଁ କାମନା କରୁଛି। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଶାରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓ ଆମର ଫ୍ୟୁଚର ଜେନେରେସନଙ୍କ ପାଖରେ ପହଞ୍ଚିବା ଦରକାର, ତାହେଲେ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ ଆଉ ବହୁଳ ମାତ୍ରାରେ ଲାଇକ୍ କରିବେ। ଯାହା ବି ପ୍ରଶ୍ନ ରହିଛି, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଆପଣ ଯଦି ମୋ ସହିତ କଥା ହେବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ଆପଣ ମୋତେ ଭଏସ୍ ମେସେଜ୍ ସେଣ୍ଡ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ତା ସହିତ ଆପଣ ନିଜ ଘରେ ଯାହା ବି ପୂଜା କରୁଛନ୍ତି, ସେସବୁର ଫଟୋ ଭିଡ଼ିଓ ମୋ ସହିତ ନିଶ୍ଚୟ ସେୟାର କରିବେ ଇନଷ୍ଟାଗ୍ରାମରେ। ସେସବୁ ଫଟୋ ଭିଡ଼ିଓ ମୁଁ ସମସ୍ତଙ୍କ ସହିତ ସେୟାର କରିଦେବି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।